ମାଲକାନଗିରି ଜିଲ୍ଲା ବାଲିମେଳା ନଗରରେ ବାହାର ରାଜ୍ୟରୁ କାମ କରିବାକୁ ଆସିଥିବା 25 ଜଣ ଯାଯାବରଙ୍କୁ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ବାହାର ରାଜ୍ୟ ଓ ଯାଯାବର ଶ୍ରମିକମାନଙ୍କୁ ଥଇଥାନ ବ୍ୟବସ୍ଥା ହେବା ପରେ ବାଲିମେଳା ସହରର ମେଡିକାଲ ଛକ ପାଖରେ ଥିବା ଏସ୍ସି ଏସ୍ଟି ପଡ଼ିଆରେ ଦୀର୍ଘ 3 ମାସ ହେବ ମଧ୍ୟପ୍ରଦେଶରୁ ଆସି ଏଠାରେ ଲୁହାର ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରୁଥିଲେ। କିନ୍ତୁ କରୋନା ନିମନ୍ତେ ଲକଡାଉନ ହେବା ପରେ ଏହି ଯାଯାବର ଲୋକମାନେ ତାଙ୍କର ଜିନିଷ ବିକ୍ରି କରିପାରି ନଥିଲେ, ଯାହାଫଳରେ ସେମାନଙ୍କର ବ୍ୟାପାରରେ ବାଧା ହୋଇଥିଲା। ତେଣୁ ଅର୍ଥ ଅଭାବରୁ ସେମାନଙ୍କୁ ଖାଦ୍ୟପେୟର ଅସୁବିଧା ଦେଖିବାକୁ ମିଳିଥିଲା। ତେଣୁ ଗତକାଲି ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଉକ୍ତ ଯାଯାବରମାନଙ୍କୁ ବାଲିମେଳା 12 ନମ୍ବର ୱାର୍ଡରେ ଥିବା କଲୋନୀ 12 ପ୍ରାଥମିକ ବିଦ୍ୟାଳୟରେ ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ଏହା ସହିତ ସେମାନଙ୍କୁ ଖାଇବା ନିମନ୍ତେ ଅଟା, ଡାଲି, ତେଲ ମଧ୍ୟ ଯୋଗାଇ ଦିଆଯାଇଥିଲା। ତତ୍ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ କହିଛନ୍ତି। ଏଥିସହିତ ଯାଯାବରଙ୍କ ମଧ୍ୟରୁ କିଛି କହିଥିଲେ ଯେ ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି କି ସେମାନଙ୍କୁ ନିଜ ଗ୍ରାମକୁ ଯିବା ପାଇଁ ସରକାର କିଛି ସାହାଯ୍ୟ କରନ୍ତୁ। ସେମାନଙ୍କ କହିବା ଅନୁସାରେ ଲକଡାଉନ ହେବା ଯୋଗୁଁ ଆମର କୌଣସି ଜିନିଷ ବିକ୍ରି ହେଉନାହିଁ ଏବଂ ସାଧାରଣ ଜିନିଷଟେ କିଣିବାକୁ ବି ଆମେ ସକ୍ଷମ ହୋଇପାରୁନାହୁଁ। ତେଣୁ ପ୍ରଶାସନ ସେମାନଙ୍କୁ ତାଙ୍କ ରାଜ୍ୟକୁ ପଠାଇବା ଲାଗି ବ୍ୟବସ୍ଥା କରନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ବିଶ୍ୱଜିତ ନାହକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।